ମେଟାର ମୁଖ୍ୟ ମାର୍କ ଜୁକରବର୍ଗ ହ୍ୱାଟ୍ସଆପ୍ ପାଇଁ ଲକ୍ ଚାଟ୍ ସୁବିଧା ଘୋଷଣା କରିଛନ୍ତି। ଏହି ସୁବିଧାକୁ ବ୍ୟବହାର କରି ଲୋକମାନେ ଲୁଚାଇବାକୁ ଚାହୁଁଥିବା ଚାଟ୍କୁ ଲକ୍ କରିପାରିବେ। ଫଳରେ ତାହାକୁ ଅନ୍ୟ କେହି ଦେଖିପାରିବେନି। ବିଶେଷ କରି ଯେଉଁମାନଙ୍କୁ ନିଜ ଫୋନ୍ ପରିବାର ଲୋକ କିମ୍ବା ଅନ୍ୟମାନଙ୍କୁ ଦେଖାଇବାକୁ ପଡୁଛି, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଲକ୍ କରାଯାଇଥିବା ଚାଟ୍ଗୁଡ଼ିକ ଭିନ୍ନ ଫୋଲ୍ଡରରେ ରହିବ। ତାହାକୁ ପାସୱାର୍ଡ ଜରିଆରେ ସୁରକ୍ଷିତ ରଖିହେବ। ବାୟୋମେଟ୍ରିକ୍ ପାସୱାର୍ଡ ମଧ୍ୟ ଦିଆଯାଇପାରିବ। ଆଗାମୀ ଦିନରେ ପ୍ରତି ବାର୍ତ୍ତାଳାପ ପାଇଁ ଅଲଗା ପାସୱାର୍ଡ ସୁବିଧା ମଧ୍ୟ ଉପଲବ୍ଧ ହେବ। ଆଇଫୋନ୍ ବ୍ୟବହାରକାରୀଙ୍କ ଲାଗି ଥିବା ଆଇମେସେଜ୍ ସୁବିଧା ଭଳି ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜକୁ ଏଡିଟ୍ କରିବା ସୁବିଧା ମିଳିବ। ଆଇମେସେଜରେ ଏଡିଟ୍ ସୁବିଧା ଆରମ୍ଭ ହେବା ପରେ ହ୍ୱାଟ୍ସଆପ୍ ଉପରେ ଚାପ ରହିଥିଲା। ହ୍ୱାଟ୍ସଆପ୍ ପକ୍ଷରୁ ଆଣ୍ଡ୍ରଏଡ୍ର ବିଟା ଭର୍ସନରେ ଏଡିଟ୍ ସୁବିଧାର ପରୀକ୍ଷଣ ଆରମ୍ଭ କରାଯାଇଛି। ଆସନ୍ତା ସପ୍ତାହ ସୁଦ୍ଧା ବ୍ୟବହାରକାରୀମାନଙ୍କୁ ଏହି ସୁବିଧା ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ପଠାଯାଇଥିବା ମେସେଜକୁ ଏଡିଟ୍ କରିବା ସୁବିଧା କେବଳ ସ୍ୱଳ୍ପ କିଛି ସମୟ ପାଇଁ ମିଳିବ। ସେହି ସମୟ ଭିତରେ ହିଁ ତାହାକୁ ଏଡିଟ୍ କରିହେବ। ଏଡିଟ୍ ସୁବିଧା ବ୍ୟତୀତ ଅଜଣା କଲ୍କୁ ସାଇଲେଣ୍ଟ କରିବା ଲାଗି ମଧ୍ୟ ହ୍ୱାଟ୍ସଆପ୍ ସୁବିଧା ପ୍ରଦାନ କରିବ। ଏହି ବହୁ ପ୍ରତୀକ୍ଷିତ ସୁବିଧାର ପରୀକ୍ଷଣ ଚାଲିଥିଲା। ହ୍ୱାଟ୍ସଆପ୍ 13ଟି ନୂଆ ପ୍ରକାରର ସୁବିଧା ପ୍ରଦାନ କରିବା ଉପରେ କାମ କରୁଛି। ଭେରିଫିକେସନ ସ୍ଥିତି, ଅନୁଗାମୀ ସଂଖ୍ୟା, ମ୍ୟୁଟ୍ ନୋଟିଫିକେସନ, ବାସ୍ତବ ଅନୁଗାମୀ ସଂଖ୍ୟା, ସର୍ଟକଟ୍ ଭଳି ବିଭିନ୍ନ ପ୍ରକାରର ନୂଆ ସୁବିଧା ଆରମ୍ଭ କରିବାକୁ ହ୍ୱାଟ୍ସଆପ୍ ଚାହୁଁଛି।